ସିଧାସଳଖ ଦେଖିବେ, ଦ୍ରୌପଦୀ ମୁର୍ମୁ ବିଧାନସଭାରେ ପହଞ୍ଚି ସାରିଛନ୍ତି। ବିଧାନସଭାରେ ତାଙ୍କ କାରକେଡ ପହଞ୍ଚି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଭବ୍ୟ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ବିଜେପି ସଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ପିନାକୀ ମିଶ୍ର, ସରକାର ଦଳ ମୁଖ୍ୟ ସଚେତକ। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖନ୍ତୁ ଯେ ଯିଏ ଅଛନ୍ତି ଏନଡିଏ ର ଯିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ପହଞ୍ଚି ସାରିଛନ୍ତି। ଏଇ ବର୍ତ୍ତମାନ ସିଧାସଳଖ ଚିତ୍ର ତାର ଆପଣ ଦେଖୁଥିବେ ଯେ ଓଡ଼ିଶା ମାଟିରେ ଓଡ଼ିଆର ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆସିକି ପହଞ୍ଚନ୍ତି, ଯିଏକି ଏନଡିଏ ର ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି। ସିଧାସଳଖ ତାର ଚିତ୍ର ଆପଣ ଦେଖୁଥିବେ ବର୍ତ୍ତମାନ ଯେ ଯୋଉଭଳିଆ ଭାବରେ ଦ୍ରୌପଦୀ ମୁର୍ମୁ ଆସିକି ପହଞ୍ଚି ସାରିଛନ୍ତି। ଜୁଲାଇ 18ରେ ହଉଛି ନିର୍ବାଚନ। ନିର୍ବାଚନ ପ୍ରଚାର କରିବା ପାଇଁ ସେ ସବୁ ରାଜ୍ୟ ବୁଲୁଛନ୍ତି ଏବଂ ଯୋଉ ମାଟି ତାଙ୍କୁ ଭବ୍ୟ ସ୍ୱାଗତ ଦଉଛି, ପ୍ରୟାସ କରୁଛି, ସେଇ ମାଟିକିରେ ତାଙ୍କୁ ବର୍ତ୍ତମାନ ବିଜେପି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅର୍ଥମନ୍ତ୍ରୀ ଦେଖିବେ ସାଂସଦ ପିନାକୀ ମିଶ୍ର, ସରକାରୀ ଦଳ ମୁଖ୍ୟ ସଚେତକ ଯଦି ଦେଖିବେ ପ୍ରଶାନ୍ତ ମୁଦୁଲି, ସହ ମୁଖ୍ୟ ସଚେତକ ସରୋଜ ମେହେର, ସମସ୍ତେ ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିଛନ୍ତି ଏବଂ ସାଙ୍ଗରେ ପାଛୋଟି ନେଉଛନ୍ତି ତାଙ୍କୁ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ। ସାଙ୍ଗରେ ଅଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ପିନାକୀ ମିଶ୍ର ଅଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରୁଛନ୍ତି ବିଧାନସଭାର ନୂତନ ସମ୍ମିଳନୀ। ତାଜା ଚିତ୍ର ଆପଣ ଦେଖିପାରୁଥିବେ ସୋନାଲିନ, ଯେ ଦ୍ରୌପଦୀ ମୁର୍ମୁଙ୍କୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଦ୍ରୌପଦୀ ମୁର୍ମୁ ତାଙ୍କ ରାଜନୈତିକ କ୍ୟାରିୟର ଏଇ ଓଡ଼ିଶା ବିଧାନସଭାରୁ ଆରମ୍ଭ କରିଛନ୍ତି, ତାଙ୍କୁ ସିଧାସଳଖ ବର୍ତ୍ତମାନ ଦେଖୁଥିବେ ମୁଖ୍ୟମନ୍ତ୍ରୀ ପାଛୋଟି ନେଉଛନ୍ତି। ବିଜେଡି ଦଳର ସମସ୍ତ ବିଧାୟକ ଏବଂ ସାଂସଦ ତାଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ଦ୍ରୌପଦୀ ମୁର୍ମୁଙ୍କୁ ଜିତିବା ପାଇଁ ବିଜୁ ଜନତା ଦଳ ଦିନରାତି ପ୍ରୟାସ କରୁଛି, ବିରୋଧୀଙ୍କ ସହଯୋଗ ଲୋଡୁଛି, ଜାତୀୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ସହଯୋଗ ଲୋଡୁଛନ୍ତି। ସେ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ବିଧାନସଭାର ସମ୍ମିଳନୀ କକ୍ଷରେ ପହଞ୍ଚାଇଛନ୍ତି ଏବଂ ବିଜେଡିର ବର୍ତ୍ତମାନ ଯୋଉ ବୈଠକ ଅଛି, ବିଧାୟକ ଏବଂ ସାଂସଦ ମାନଙ୍କର ଯୋଉ ମିଳିତ ବୈଠକ ଅଛି, ସେ ମିଳିତ ବୈଠକ ଦ୍ରୌପଦୀଙ୍କୁ ଆଲୋଚନା କରିବେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ଓଡ଼ିଶା ମାଟି ଆସିକି ଦ୍ରୌପଦୀ ମୁର୍ମୁ ପହଞ୍ଚନ୍ତି, ତାଙ୍କୁ ପୁରା ଓଡ଼ିଶା ଭବ୍ୟ ସ୍ୱାଗତ କରିଛି। ସୋନାଲି।
ମଧ୍ୟ ତାଙ୍କୁ ପାଛୋଟି ନେଇଛନ୍ତି। ଏ ଦୃଶ୍ୟ ଆମେ ସମସ୍ତେ ଦେଖୁଛୁ ବର୍ତ୍ତମାନ ଟିଭି ସ୍କ୍ରିନ୍ ମାଧ୍ୟମରେ। କେତେ ସମୟର ସେଠାରେ କାର୍ଯ୍ୟକ୍ରମ, କେତେ ସମୟ ଧରି ସେ ଆଲୋଚନା କରିବେ ଏବଂ ସେଠାରୁ ପୁଣି ଫେରିବା କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ପାଖାପାଖି 30 ମିନିଟର କାର୍ଯ୍ୟକ୍ରମ ଏଠି ଅଛି। ଏନଡିଏ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ ଅଛନ୍ତି ଦ୍ରୌପଦୀ ମୁର୍ମୁ, 30 ମିନିଟ ଅଛି, କାରଣ ମୁଖ୍ୟମନ୍ତ୍ରୀ ତାଙ୍କୁ ବର୍ତ୍ତମାନ ପହଞ୍ଚିବା ପରେ ପାଛୋଟି ନେଇଛନ୍ତି ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ। ସେଠି ବିଜେଡିର ସମସ୍ତ ସାଂସଦ, ବିଧାୟକ ମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। କାରଣ ବିଜୁ ଜନତା ଦଳ ପ୍ରମୁଖ ଭୂମିକା ନେଉଛି ଦ୍ରୌପଦୀ ମୁର୍ମୁଙ୍କୁ କିଭଳି ଭାବରେ ରାଇସିନା ହିଲର ସର୍ବୋଚ୍ଚ ଆସନରେ ବସାଇବା ପାଇଁ ଏବଂ ତାଙ୍କୁ ଜିତିବା ପାଇଁ ମଧ୍ୟ କେବଳ ଓଡ଼ିଶାରେ ପ୍ରୟାସ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ବିଜୁ ଜନତା ଦଳ ପ୍ରୟାସ କରୁଛି।